ଓମ୍ ଶାନ୍ତି। 19 ଅକ୍ଟୋବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମକୁ ସବୁ ସମସ୍ୟାରୁ ମୁକ୍ତ କରିବା ପାଇଁ। ତୁମେମାନେ ଏବେ ଏହି ଶୋକ ବାଟିକାରୁ ଅଶୋକ ବାଟିକାକୁ ଯାଉଛ। ଏହି ବିଷୟ ବୈତରଣୀ ନଦୀକୁ ପାରି ହେଉଛ। ବାବା ଆସିଛନ୍ତି ତୁମକୁ ସବୁ ସମସ୍ୟାରୁ ମୁକ୍ତ କରିବା ପାଇଁ। ତୁମେମାନେ ଏବେ ଏହି ଶୋକ ବାଟିକାରୁ ଅଶୋକ ବାଟିକାକୁ ଯାଉଛ। ଏହି ବିଷୟ ବୈତରଣୀ ନଦୀକୁ ପାରି ହେଉଛ। ପ୍ରଶ୍ନ ଅଛି, ଯୋଗରେ ବସିବା ସମୟରେ କେଉଁ କଥାର ବିଘ୍ନ ପଡ଼ିନଥାଏ ଏବଂ କେଉଁ କଥାର ବିଘ୍ନ ପଡ଼ିଥାଏ? ଯୋଗରେ ବସିବା ସମୟରେ କେଉଁ କଥାର ବିଘ୍ନ ପଡ଼ିନଥାଏ ଏବଂ କେଉଁ କଥାର ବିଘ୍ନ ପଡ଼ିଥାଏ? ଉତ୍ତର, ଯୋଗରେ ବସିବା ସମୟରେ କୌଣସି ପ୍ରକାରର ଶବ୍ଦର ଅଥବା ପାଟିତୁଣ୍ଡର ବିଘ୍ନ ପଡ଼ିନଥାଏ, ତାହା ଜ୍ଞାନରେ ପଡ଼ିଥାଏ। କିନ୍ତୁ ଯୋଗ କରିବା ସମୟରେ ମାୟାର ବିଘ୍ନ ନିଶ୍ଚିତ ପଡ଼ିଥାଏ। ମାୟା ଯୋଗ କରିବା ସମୟରେ ହିଁ ବିଘ୍ନ ପକାଇଥାଏ। ଅନେକ ପ୍ରକାରର ସଂକଳ୍ପ ବିକଳ୍ପ ନେଇ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ସାବଧାନ ରୁହ, ମାୟାର ମୁଥ ଖାଅ ନାହିଁ। ଶିବ ବାବା ଯିଏକି ତୁମକୁ ଅସରନ୍ତି ସୁଖ ଦେଉଛନ୍ତି, ଯିଏକି ସର୍ବ ସମ୍ବନ୍ଧରେ ସାକାରିନ ମିଠା ଅଟନ୍ତି, ତାଙ୍କୁ ବହୁତ ବହୁତ ସ୍ନେହର ସହିତ ମନେ ପକାଅ। ଯୋଗରେ ତୀବ୍ର ଗତିରେ ଦୌଡ଼ ଲଗାଅ, ଅର୍ଥାତ୍ ପୁରୁଷାର୍ଥ କର। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ଯେଉଁମାନେ କି ଯାତ୍ରା କରୁଛନ୍ତି, ଯେଉଁମାନେ କେବଳ ବସିଛନ୍ତି, ସେମାନେ କ'ଣ ଯାତ୍ରା କରୁଛନ୍ତି ବୋଲି କହିପାରିବା? ଏହି ଯାତ୍ରା କିପରି ଆଶ୍ଚର୍ଯ୍ୟଜନକ ଅଟେ! ଶାନ୍ତିର ଯାତ୍ରା, ଶାନ୍ତିଧାମକୁ ଯିବାର ଯାତ୍ରା। ଏହି ରାବଣ ରାଜ୍ୟରେ ଶ୍ୱାସରୁଦ୍ଧ ହୋଇ ମରିବାକୁ ପଡ଼ିଥାଏ। ସତ୍ୟବାନ ସାବିତ୍ରୀଙ୍କର ଗୋଟିଏ କାହାଣୀ ରହିଛି ନା, କିପରି କାଳଠାରୁ ସାବିତ୍ରୀ ସତ୍ୟବାନଙ୍କର ଆତ୍ମାକୁ ଫେରାଇ ଆଣିଲେ? ବାସ୍ତବରେ ଏପରି କୌଣସି କଥା ନାହିଁ। ବାକି ଅଧା କଳ୍ପ କାଳ ଖାଇଯାଏ। ଅନ୍ତିମ ସମୟରେ ଶ୍ୱାସରୁଦ୍ଧ ହୋଇଥାଏ ନା। ରାବଣ ଯାହାକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, ସିଏ ଆମର ଶତ୍ରୁ ଅଟେ। ଏକଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ଶୋକ ବାଟିକାରୁ ବାହାର କରି ଅଶୋକ ବାଟିକାକୁ ନେଇଯିବା ପାଇଁ, ଯେଉଁଠାରେ ଶ୍ୱାସରୁଦ୍ଧ ହୋଇନଥାଏ, ଦୁଃଖ ନଥାଏ। ଏଠାରେ ତ ଅନେକ ପ୍ରକାରର ଦୁଃଖ ରହିଛି। ମାତା, ପିତା, ସ୍ୱାମୀ ପିଲାମାନଙ୍କ ଦ୍ୱାରା ଦୁଃଖୀ ହୋଇଥାନ୍ତି। ସ୍ୱାମୀ ବିକାରରେ ଫସାଇଥାଏ। ବାବା ଆସି ଏହି ସବୁ ସମସ୍ୟା ଗୁଡ଼ିକରୁ ମୁକ୍ତ କରି ଆମକୁ ନୂଆ ଦୁନିଆକୁ ନେଇଯାଉଛନ୍ତି। ଏବେ ଆତ୍ମାର ଡେଣା ଭାଙ୍ଗି ଯାଇଛି, ଆତ୍ମା ଉଡ଼ି ପାରୁନାହିଁ, ଯାହାଦ୍ୱାରା ଯୋଗର ଯାତ୍ରା ମଧ୍ୟ କରିପାରୁନାହିଁ। ବାସ୍ତବରେ ଏହା ବୁଦ୍ଧି ଯୋଗର ଯାତ୍ରା ଅଟେ। ସେଥିପାଇଁ ଲେଖା ଅଛି ମନମନା ଭବ। ଏହାର ଅର୍ଥ ଯାତ୍ରା ବୋଲି କେହି ଭାବୁନାହାନ୍ତି। କହୁଛନ୍ତି ଯେ ରାମ ବାନରମାନଙ୍କର ସେନା ନେଇଥିଲେ ଏବଂ ବାନରମାନେ ପୋଲ ତିଆରି କରିଥିଲେ। ବାନରମାନେ କିପରି ପୋଲ ତିଆରି କରିବେ? ଏଠାରେ ତୁମର ଯୋଗର ଯାତ୍ରାର ପୋଲ ତିଆରି ହେଉଛି, ଯେଉଁ ପୋଲ ଦ୍ୱାରା ତୁମେ ବିଷୟ ବୈତରଣୀ ନଦୀ ପାର ହୋଇଯାଉଛ। ବାବା ଏହି ନଦୀରେ ଆମକୁ ପହଁରିବା ଶିଖାଉଛନ୍ତି। ବାବା ନାଉରିଆ ଅଟନ୍ତି ନା। ବାବା ଆମକୁ ଏହି ବିଷୟ ବୈତରଣୀ ନଦୀରୁ ପାର କରି ଶିବାଳୟକୁ ନେଇଯାଉଛନ୍ତି। କହୁଛନ୍ତି ଯେ ଏହି ଅମୃତ ଛାଡ଼ି ବିଷ କାହିଁକି ଖାଉଛ? ଜ୍ଞାନକୁ ଅମୃତ ବୋଲି କୁହାଯାଏ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଶାସ୍ତ୍ରକୁ ଜ୍ଞାନ ବୋଲି କହିବା ନାହିଁ, ତାହା ହେଲା ଭକ୍ତିର ସାମଗ୍ରୀ। ଶାସ୍ତ୍ର ପଢ଼ିବା ଦ୍ୱାରା ସତ୍ୟଯୁଗ ଆସିପାରିବ ନାହିଁ, ସଦ୍ଗତି ହୋଇପାରିବ ନାହିଁ। ସେଥିପାଇଁ ତାକୁ ଜ୍ଞାନ ଅମୃତ ବୋଲି କହିବା ନାହିଁ, ତାହା ହେଉଛି ଭକ୍ତି। ଜ୍ଞାନରେ ପ୍ରଥମେ 100% ସଦ୍ଗତି ହୋଇଥାଏ, ପୁଣି ଧୀରେ ଧୀରେ ତଳକୁ ଖସିଥାନ୍ତି। ଏକଥା ବି କହିପାରିବା ନାହିଁ ଯେ ସତ୍ୟଯୁଗରେ ଦୁର୍ଗତି ହୋଇଥାଏ।
ସେଠାରେ ଦୁର୍ଗତିର ନାମ ମଧ୍ୟ ନଥାଏ। କଳିଯୁଗରେ ସମସ୍ତଙ୍କର ଦୁର୍ଗତି ହୋଇଥାଏ। ତୁମେମାନେ ଜାଣିଛ, ସମସ୍ତଙ୍କ ଉପରେ ଦୟା କରିଲା ବାଲା ବାବା ଜଣେ ହିଁ ଅଟନ୍ତି, ଯାହାଙ୍କୁ ଶ୍ରୀ ଶ୍ରୀ ବୋଲି କୁହାଯାଉଛି। ପୁଣି ଶ୍ରୀ ଶ୍ରୀର ଉପାଧି ସମସ୍ତଙ୍କ ଉପରେ ରଖିଦେଉଛନ୍ତି। ଦେବତାମାନଙ୍କୁ ଶ୍ରୀ ଶ୍ରୀ ବୋଲି କୁହାଯାଏ। ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ରାମ ସୀତା। ତେବେ ଏହିପରି ଶ୍ରୀ ଶ୍ରେଷ୍ଠ କରିଲା ବାଲାଙ୍କୁ ଶ୍ରୀ ଶ୍ରୀ କୁହାଯାଏ। ତୁମେ ବାବାଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛ ଯେ ଆମେ କେବେ ବିକାରରେ ଯିବୁ ନାହିଁ। ଯଦି ପ୍ରତିଜ୍ଞା କରି ପୁଣି ଭୁଲ କଲ, ତେବେ ବାବାଙ୍କର ଦକ୍ଷିଣ ହସ୍ତ ଧର୍ମରାଜ ମଧ୍ୟ ବସିଛନ୍ତି। ଧର୍ମରାଜ କେବେ ହେଲେ କ୍ଷମା କରିବେ ନାହିଁ। ଏଠାରେ ବାବା ବି ଗୁପ୍ତ, ଜ୍ଞାନ ବି ଗୁପ୍ତ, ପଦ ବି ଗୁପ୍ତ ରହିଛି। ଏକଥା କେବଳ ତୁମେମାନେ ଜାଣିଛ ଯେ ଆମକୁ ଶ୍ରୀମତ ଦେଲାବାଲା କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବାବା ରଚନା କରୁଛନ୍ତି। ପ୍ରଜାପିତା ସୂକ୍ଷ୍ମ ବତନରେ ତ ହୁଅନ୍ତି ନାହିଁ, ନିଶ୍ଚିତ ଏହିଠାରେ ହିଁ ହେବେ। ତୁମେମାନେ ବୁଝିଗଲଣି ଯେ ବ୍ରହ୍ମା ବର୍ତ୍ତମାନ ସମୟରେ ବ୍ରାହ୍ମଣ ହୋଇଛନ୍ତି। ତାଙ୍କୁ ଭବିଷ୍ୟତରେ ରାଜତ୍ୱ ମିଳୁଛି। ଦେବତାମାନେ ପତିତ ଦୁନିଆରେ ତ ରାଜତ୍ୱ କରିପାରିବେ ନାହିଁ। ତେବେ ପୁରୁଣା ଦୁନିଆର ବିନାଶ ହେବା ଦରକାର। ବିନାଶ ମଧ୍ୟ ନିଶ୍ଚିତ ହେବ। ଏହି ବିନାଶ ହେବାରେ ଟିକେ ବିଳମ୍ବ ଅଛି। ତୁମର ଏବେ ନୂଆ ବୃକ୍ଷର ଚାରା ସମ୍ପୂର୍ଣ୍ଣ ରୂପେ ଲାଗିନାହିଁ। ଗାୟନ କରୁଥିଲେ ଯେ ତ୍ୱମେବ ମାତାଶ୍ଚ ପିତା। ସମସ୍ତଙ୍କ ଆଗରେ ଏହି ମହିମା ଗାନ କରିଥାନ୍ତି, କିନ୍ତୁ କିଛି ହେଲେ ବି ବୁଝନ୍ତି ନାହିଁ। ଆଚ୍ଛା, ବିଚାର କର ଯେ ବ୍ରହ୍ମା ମାତା କିପରି ହୋଇପାରିବେ? ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ନିଜର ରାଜତ୍ୱ ଚାଲିଥାଏ। ତେବେ ତାଙ୍କୁ ମାତା ପିତା ବୋଲି କହିପାରିବା ନାହିଁ। ବାସ୍ତବରେ ବର୍ତ୍ତମାନ ସମୟରେ ପରମପିତା ପରମାତ୍ମା ମାତା ପିତାର ଅଭିନୟ କରୁଛନ୍ତି। ପୁଣି ଭକ୍ତି ମାର୍ଗରେ ମହିମା ଗାୟନ କରାଯାଇଥାଏ। ସେଥିରେ ମଧ୍ୟ ପ୍ରଥମେ ପ୍ରଥମେ ଶିବ ବାବାଙ୍କୁ ତ୍ୱମେବ ମାତାଶ୍ଚ ପିତା କହୁଛନ୍ତି। ପଛରେ ଲକ୍ଷ୍ମୀ ନାରାୟଣ, ସୀତାରାମ ସମସ୍ତଙ୍କୁ ମାତା ପିତା କହୁଛନ୍ତି। ଏମାନଙ୍କର ବୁଦ୍ଧି ତ କିଛି ହେଲେ ନାହିଁ। ଶିବ ବାବା ହେଉଛନ୍ତି ସାକାରିନ, ଅତି ମିଠା। ଏଠାରେ ମନୁଷ୍ୟ ମାତ୍ର ସବୁ ଆସୁରୀ ମତରେ ଦୁଃଖ ହିଁ ଦେଉଛନ୍ତି ଏବଂ ମୁଁ ସମସ୍ତଙ୍କୁ ଦୁଃଖ ବଦଳରେ ସବୁଠାରୁ ଅଧିକ ସୁଖ ଦେଉଛି। ମୁଁ ଦାତା ଅଟେ। ମୁଁ ତୁମମାନଙ୍କୁ ଶ୍ରୀମତ ଦେଉଛି ଯେ ପିଲାମାନେ, ତୁମେ ଯେତେ ଯୋଗର ଯାତ୍ରାରେ ରହିବ, ସ୍ୱଦର୍ଶନ ଚକ୍ର ଘୁରାଇବ, ପଦ୍ମଫୁଲ ସମାନ ହେବ, ତେବେ ଉଚ୍ଚ ପଦ ପାଇବ। ଏହି ଅଳଙ୍କାର ଗୁଡ଼ିକର ଅର୍ଥ କେହି ବୁଝାଇ ପାରିବେ ନାହିଁ। ଅଳଙ୍କାର ତୁମେ ହିଁ ଧାରଣ କରୁଛ। କିନ୍ତୁ ଏହାର ଚିହ୍ନ ବିଷ୍ଣୁଙ୍କୁ ଦେଇଛନ୍ତି। ତୃତୀୟ ନେତ୍ର ମଧ୍ୟ ଦେବତାମାନଙ୍କୁ ଦେଇଛନ୍ତି। ବାସ୍ତବରେ ତୃତୀୟ ନେତ୍ର ମଧ୍ୟ ତୁମକୁ ମିଳୁଛି। ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଅକ୍ଷର ରହିଛି ନା? ଏହାର ଅର୍ଥ ବର୍ତ୍ତମାନ ସମୟରେ ମଧ୍ୟ ତୁମ ଆତ୍ମାମାନଙ୍କର ବୁଦ୍ଧିରେ ରହିଛି। ଆତ୍ମାର ବୁଦ୍ଧିରେ ହିଁ ସବୁକିଛି ରହିଥାଏ। ମୋର ଆଖି, ନାକ, କାନ ବୋଲି ଶରୀର କହିନଥାଏ। ଆତ୍ମା କହୁଛି ଯେ ଏହା ମୋର ଶରୀର ରୂପୀ ମହଲ ଅଟେ। ଆତ୍ମା ଜାଣୁଛି ଯେ ମୋ ଆତ୍ମାରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହା କେତେ ଗୁପ୍ତ କଥା ଅଟେ। ଆତ୍ମାକୁ ରକେଟ ମଧ୍ୟ କୁହାଯାଏ। କାହିଁକି ନା ଯେଉଁ ଆତ୍ମାକୁ ଶରୀର ଛାଡ଼ି ଲଣ୍ଡନ ଯିବାକୁ ହେବ, ତେବେ ସିଏ ଗୋଟିଏ ସେକେଣ୍ଡରେ ଚାଲିଯାଇପାରିବ। ବୈଜ୍ଞାନିକମାନେ କେତେ ତୀବ୍ର ରକେଟ ତିଆରି କରୁଛନ୍ତି, ଯାହାକି ସକାଳୁ ଗଲେ ସନ୍ଧ୍ୟାରେ ପହଞ୍ଚି ଯାଇଥାଏ। ଆଗରୁ ଷ୍ଟିମରରେ ଯିବାର 3-4 ମାସ ଲାଗିଯାଉଥିଲା। ଏବେ ମଧ୍ୟ ଷ୍ଟିମରରେ ଯିବା ପାଇଁ ଏକ ମାସ ଲାଗିଯାଉଛି। ଉଡ଼ାଜାହାଜରେ ଗୋଟିଏ ଦିନ ଲାଗୁଛି। କିନ୍ତୁ ଆତ୍ମା ବହୁତ ତୀବ୍ର ରକେଟ ଅଟେ, ଯାହାକି ଗୋଟିଏ ସେକେଣ୍ଡରେ ପହଞ୍ଚି ଯାଇଥାଏ, ଯାହାକୁ କେହି ବି ଦେଖିପାରିବେ ନାହିଁ। ତୁମ ଆତ୍ମାର ଅଲ୍ ରାଉଣ୍ଡ ପାର୍ଟ ରହିଛି। ଆଚ୍ଛା, ତେବେ ପରମାତ୍ମାଙ୍କର କ'ଣ ପାର୍ଟ ରହିଛି?
ଦ୍ୱାପର ଯୁଗରୁ ମୋର ସାକ୍ଷାତକାର କରାଇବାର ପାଠ ରହିଛି। ଯିଏ ଯିଏ ଯେଉଁ ଭାବନା ଦ୍ୱାରା ମୋତେ ମନେ ପକାଇଥାନ୍ତି, ମୁଁ ସେମାନଙ୍କର ମନୋକାମନା ପୂର୍ଣ୍ଣ କରିଥାଏ। ବର୍ତ୍ତମାନ ମୋର ଜ୍ଞାନ ଦେବାର ଏବଂ ପତିତମାନଙ୍କୁ ପବିତ୍ର କରିବାର ଅଭିନୟ ଚାଲିଛି। ମୁଁ ତୁମକୁ ମାଷ୍ଟର ଜ୍ଞାନର ସାଗର ଭଗବାନଙ୍କର ସନ୍ତାନ ମାଷ୍ଟର ଭଗବାନ କରୁଛି। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ, ସେହିମାନେ ହିଁ କରିବେ। ପିଲାମାନେ କହୁଛନ୍ତି ଯେ ଆମେ କଳ୍ପ ପୂର୍ବରୁ ଆସିଥିଲୁ, ଏବେ ପୁଣି ଥରେ ବର୍ସା ନେଉଛୁ। କାହା ପାଖରୁ? ମାତା ପିତାଙ୍କ ପାଖରୁ। ସରସ୍ୱତୀ ସମସ୍ତଙ୍କର ମାତା ଅଟନ୍ତି। ତାଙ୍କର ମାତା ହେଉଛନ୍ତି ବ୍ରହ୍ମା। ଏହାଙ୍କର ତ କେହି ମାତା ନାହାନ୍ତି। ଶିବ ବାବା ନିଜେ କହୁଛନ୍ତି ଯେ ତୁମେ ମୋର ସ୍ତ୍ରୀ ଅଟ। ତେବେ ମୁଁ କହୁଛି, ବ୍ରହ୍ମା ବାବା କହୁଛନ୍ତି ଯେ ସ୍ୱାମୀଙ୍କ ବିନା ମୁଁ କିପରି ଖାଇବି? ତେବେ ଶିବ ବାବା ଏବଂ ମୁଁ ଉଭୟ ଏକତ୍ର ଖାଉଛୁ। ନିଶା ତ ରହୁଛି ନା? ତୁମେ ନିଜେ ମଧ୍ୟ କହୁଛ ଯେ ବାବା ଦଲାଲ ହୋଇ ଆସିଛନ୍ତି ନିଜ ସହିତ ନିର୍ବନ୍ଧ କରାଇବା ପାଇଁ। ତୁମେ ଶ୍ରୀମତ ଆଧାରରେ ପରମାତ୍ମାଙ୍କ ସହିତ ସମସ୍ତଙ୍କର ନିର୍ବନ୍ଧ କରାଉଛ। ପଣ୍ଡିତମାନେ ଯେଉଁ ବିକାରର ହସ୍ତଗଣ୍ଠି ବାନ୍ଧିଛନ୍ତି, ତାକୁ ବାବା ପ୍ରତ୍ୟାଖ୍ୟାନ କରୁଛନ୍ତି। ବାବା କହୁଛନ୍ତି ଯେ ତୁମେ ଜ୍ଞାନ ଚିତା ଉପରେ ବସିଲେ ଗୋରା ହୋଇଯିବ। କାମ ଚିତା ଉପରେ ବସି ତୁମେ ମୁହଁ କଳା କାହିଁକି କରୁଛ? ଶ୍ୟାମ ସୁନ୍ଦରର ଅର୍ଥ ତୁମେ ଜାଣିଛ। ଶ୍ରୀକୃଷ୍ଣ ସୁନ୍ଦର ଅଟନ୍ତି। ଏବେ ତ ସିଏ ମଧ୍ୟ ଶ୍ୟାମଳ ହୋଇଯାଇଛନ୍ତି। ଏବେ ବାବା ଆସି ନିଜର ପରିଚୟ ଦେଉଛନ୍ତି। ତୁମେମାନେ ହେଉଛ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ। ତେବେ ଏହା ଏକ ପାଠଶାଳା ଅଟେ। ପାଠଶାଳାରେ ପାଠ ପଢ଼ିଥାନ୍ତି। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଦୁନିଆରେ ହେଉଥିବା ସତ୍ସଙ୍ଗରେ କୌଣସି ପ୍ରକାରର ପରିଶ୍ରମ କରିବାକୁ ପଡ଼ିନଥାଏ। ସେଠାରେ ତ ଗୀତା ଶୁଣିଲେ, ଗ୍ରନ୍ଥ ଶୁଣିଲେ ଏବଂ ଘରକୁ ଗଲେ। ସେଠାରେ କେହି କହିନଥାନ୍ତି ଯେ ପବିତ୍ର ହୁଅ, ଯାତ୍ରା କର। ଆଗକୁ ଏହି ଶାରୀରିକ ଯାତ୍ରା ଆଦି ବନ୍ଦ ହୋଇଯିବ। ଯଦି ବରଫ ପଡ଼ିଲା ଅଥବା ଦୁର୍ଘଟଣା ହେଲା, ତେବେ କେହି ଯାଇପାରିବେ ନାହିଁ। କାହିଁକି ନା ସେତେବେଳେ ତୁମର ଯାତ୍ରା ତୀବ୍ର ହୋଇ ଚାଲିବ। ଆମର ଯାତ୍ରା ଶିବାଳୟ ଆଡ଼କୁ ରହିଛି। ତୁମେ ପ୍ରଥମେ ଶିବଙ୍କର ପୁରୀ ଶିବାଳୟକୁ ଯିବ। ପୁଣି ଶିବଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ପୁରୀ ଶିବାଳୟ ସ୍ୱର୍ଗକୁ ଯିବ। ଶିବପୁରୀ ଏବଂ ବିଷ୍ଣୁପୁରୀ ଉଭୟକୁ ଶିବାଳୟ ବୋଲି କହିବା। କାହିଁକି ନା ମୁକ୍ତି, ଜୀବନ ମୁକ୍ତି ଉଭୟ ଶିବ ବାବା ହିଁ ଦେଉଛନ୍ତି। ତେବେ ସତ୍ୟଯୁଗୀ ଦୈବୀକୂଳ ଶିବ ବାବା ହିଁ ସ୍ଥାପନ କରୁଛନ୍ତି। ଆଚ୍ଛା, ଯୋଗ କରିବା ସମୟରେ ଶବ୍ଦର ବିଘ୍ନ ପଡ଼ିପାରିବ ନାହିଁ। ଜ୍ଞାନ ଶୁଣିବା ସମୟରେ ଶବ୍ଦର ବିଘ୍ନ ପଡ଼ିଥାଏ। ମନୁଷ୍ୟମାନେ ତ କହୁଛନ୍ତି ଶାନ୍ତିରେ ବସ, ନଚେତ ଯୋଗ କରିବା ସମୟରେ ବିଘ୍ନ ପଡ଼ିବ। କିନ୍ତୁ ଯୋଗ କରିବା ସମୟରେ ଶବ୍ଦ ବିଘ୍ନ ପକାଇ ନଥାଏ। ମାୟା ବିଘ୍ନ ପକାଇଥାଏ। ପିଲାମାନଙ୍କ ସହିତ ମାୟାର ଯୁଦ୍ଧ ଚାଲିଛି। ତେଣୁ ପିଲାମାନଙ୍କୁ ଯୁଦ୍ଧ ଭୂମିରେ ହାରିଯିବା ଉଚିତ ନୁହେଁ। ମାୟା ତ ମୁଥ ମାରି ଚାଲିଛି। ଯଦି ମାୟା ନାକକୁ ମୁଥ ମାରିଲା, ତେବେ ତଳେ ପଡ଼ି ଯାଇଥାନ୍ତି। ପୁଣି ଯଦି ଛିଡ଼ା ହେବା ପରେ ମାୟା ନାକକୁ ମୁଥ ମାରିଲା, ପୁଣି ତଳେ ପଡ଼ି ଯାଇଥାନ୍ତି। ତେଣୁ ବାବା କହୁଛନ୍ତି ଯେ ମାୟା କାମ କ୍ରୋଧ ରୂପୀ ମୁଥ ମାରୁଛି, ଏହାଠାରୁ ତୁମକୁ ବହୁତ ବହୁତ ସାବଧାନ ରହିବାକୁ ହେବ। ତେଣୁ ମୁଥ ଖାଇବାର ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର: ଜ୍ଞାନର ସମସ୍ତ ଅଳଙ୍କାରକୁ ଧାରଣ କରି ସ୍ୱଦର୍ଶନ ଚକ୍ରଧାରୀ, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ଅର୍ଥାତ୍ ମାଷ୍ଟର ଭଗବାନ ହେବାର ଅଛି। ଜ୍ଞାନର ସମସ୍ତ ଅଳଙ୍କାରକୁ ଧାରଣ କରି ସ୍ୱଦର୍ଶନ ଚକ୍ରଧାରୀ, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଅର୍ଥାତ୍ ମାଷ୍ଟର ଭଗବାନ ହେବାର ଅଛି। ସେକେଣ୍ଡ ପଏଣ୍ଟ, ବାବାଙ୍କର ଦକ୍ଷିଣ ହସ୍ତ ଧର୍ମରାଜଙ୍କୁ ସ୍ମୃତିରେ ରଖି କୌଣସି ବିକର୍ମ କର ନାହିଁ। ପବିତ୍ର ହେବାର ପ୍ରତିଜ୍ଞା କରି ପୁଣି ବିକାରରେ ଯାଅ ନାହିଁ। ବାବାଙ୍କର ଦକ୍ଷିଣ ହସ୍ତ ଧର୍ମରାଜକୁ ସ୍ମୃତିରେ ରଖି କୌଣସି ବିକର୍ମ କର ନାହିଁ। ପବିତ୍ର ହେବାର ପ୍ରତିଜ୍ଞା କରି ପୁଣି ବିକାରରେ ଯାଅ ନାହିଁ। ବରଦାନ: ଦୃଢ଼ ପ୍ରତିଜ୍ଞା ଦ୍ୱାରା ଅବହେଳା ପଣିଆର ଢିଲା ସ୍କ୍ରୁ ଅର୍ଥାତ୍ ପେଚକୁ ଟାଇଟ୍ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଦୃଢ଼ ପ୍ରତିଜ୍ଞା ଦ୍ୱାରା ଅବହେଳା ପଣିଆର ଢିଲା ସ୍କ୍ରୁ ଅର୍ଥାତ୍ ପେଚକୁ ଟାଇଟ୍ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର: ପ୍ରତିଜ୍ଞାରେ ଢିଲା ହେବାର ମୂଳ କାରଣ ହେଲା ଅବହେଳା ପଣିଆ। ଯେପରି ବଡ଼ରୁ ବଡ଼ ମେସିନ୍ ଯଦି ଗୋଟିଏ ଛୋଟିଆ ସ୍କ୍ରୁଟିଏ ମଧ୍ୟ ଢିଲା ହୋଇଯାଏ, ତେବେ ପୁରା ମେସିନ୍ ଅକାମୀ କରିଦିଏ। ସେହିପରି ତୁମେମାନେ ନିଜର ପ୍ରତିଜ୍ଞାକୁ କାର୍ଯ୍ୟକାରୀ କରିବା ପାଇଁ ବହୁତ ଭଲ ଭଲ ପ୍ଲାନ୍ ମଧ୍ୟ କରୁଛ, ପୁରୁଷାର୍ଥ ମଧ୍ୟ କରୁଛ। କିନ୍ତୁ ସେହି ପୁରୁଷାର୍ଥକୁ ବା ପ୍ଲାନ୍କୁ ଦୁର୍ବଳ କରିବାର ସ୍କ୍ରୁ ହେଲା ଅବହେଳା ପଣିଆ, ଯାହାକି ନୂଆ ନୂଆ ରୂପରେ ଆସିଥାଏ। ତେଣୁ ପ୍ରଥମେ ଏହି ଢିଲା ସ୍କ୍ରୁକୁ ଟାଇଟ୍ କର। ମୁଁ ବାବାଙ୍କର ସମାନ ନିଶ୍ଚିତ ହେବି। ଏହିଭଳି ଦୃଢ଼ ସଂକଳ୍ପ ଆଧାରରେ ତୀବ୍ର ପୁରୁଷାର୍ଥୀ ହୋଇଯିବ। ସ୍ଲୋଗନ: ବେହଦର ବୈରାଗ୍ୟ ବୃତ୍ତି ହିଁ ସମୟକୁ ନିକଟକୁ ଆଣିବାର ଆଧାର। ବେହଦର ବୈରାଗ୍ୟ ବୃତ୍ତି ହିଁ ସମୟକୁ ନିକଟକୁ ଆଣିବାର ଆଧାର। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ଏବେ ତ ସାରା ଦୁନିଆ ଜାଣିଛି ଯେ ପରମାତ୍ମା ଏକ ଅଟନ୍ତି। ସେହି ପରମାତ୍ମାଙ୍କୁ କେହି କେହି ଶକ୍ତି ବୋଲି ମାନୁଛନ୍ତି, ଆଉ କେହି ପ୍ରକୃତି ବୋଲି କହୁଛନ୍ତି। ଅର୍ଥାତ୍ କୌଣସି ନା କୌଣସି ରୂପରେ ତ ନିଶ୍ଚିନ୍ତ ମାନୁଛନ୍ତି। ତେବେ ଯେଉଁ ଜିନିଷକୁ ମାନୁଛନ୍ତି, ନିଶ୍ଚିତ ତାହା କୌଣସି ବସ୍ତୁ ହୋଇଥିବ, ସେଥିପାଇଁ ତ ତାର ନାମ ରଖାଯାଇଛି। କିନ୍ତୁ ସେହି ଜଣକ ବିଷୟରେ ଯେତେ ବି ମନୁଷ୍ୟ ଅଛନ୍ତି, ସେତେ ମତ ରହିଛି, କିନ୍ତୁ ସିଏ ଜଣେ ହିଁ ଅଟନ୍ତି। ସେଥିରେ ମୁଖ୍ୟ ଚାରୋଟି ମତ ଶୁଣାଉଛନ୍ତି। କେହି କହୁଛନ୍ତି ଈଶ୍ୱର ସର୍ବତ୍ର ଅଛନ୍ତି, କେହି ପୁଣି କହୁଛନ୍ତି ବ୍ରହ୍ମ ହିଁ ସର୍ବତ୍ର ଅଛନ୍ତି, କହୁଛନ୍ତି ସର୍ବତ୍ର ବ୍ରହ୍ମ ହିଁ ବ୍ରହ୍ମ ରହିଛନ୍ତି। କେହି କହୁଛନ୍ତି ଈଶ୍ୱର ସତ୍ୟ, ମାୟା ମିଥ୍ୟା। କେହି ପୁଣି କହୁଛନ୍ତି ଈଶ୍ୱର ହିଁ ନାହାନ୍ତି, କେବଳ ପ୍ରକୃତି ହିଁ ପ୍ରକୃତି ରହିଛି। ସେମାନେ ପୁଣି ଈଶ୍ୱରଙ୍କୁ ମାନୁନାହାନ୍ତି। ତେବେ ଏହିପରି ଅନେକ ମତ ରହିଛି। ସେମାନେ ତ ଡାକୁଛନ୍ତି ଜଗତ ପ୍ରକୃତି ଅଟେ, ବାକି କିଛି ନାହିଁ। ଏବେ ଦେଖ, ଜଗତକୁ ମାନୁଛନ୍ତି, କିନ୍ତୁ ଯେଉଁ ପରମାତ୍ମା ଜଗତ ରଚନା କରିଛନ୍ତି, ସେହି ଜଗତର ମାଲିକଙ୍କୁ ମାନୁନାହାନ୍ତି। ଦୁନିଆରେ ଯେତେ ଅଧିକ ମନୁଷ୍ୟ ଅଛନ୍ତି, ସେମାନଙ୍କର ସେତେ ମତ ରହିଛି। ଶେଷରେ ଏହିସବୁ ମତର ଫଇସଲା ସ୍ୱୟଂ ପରମାତ୍ମା ଆସି କରୁଛନ୍ତି। ଏହି ସାରା ଜଗତର ନିର୍ଣ୍ଣୟ ପରମାତ୍ମା ଆସି କରୁଛନ୍ତି, ଅଥବା ଯିଏ ସର୍ବୋତ୍ତମ ଶକ୍ତିମାନ ହୋଇଥିବେ, ସିଏ ହିଁ ନିଜର ରଚନାର ନିର୍ଣ୍ଣୟ ବିସ୍ତାର ପୂର୍ବକ ବୁଝାଇବେ। ସିଏ ପୁଣି ଆମକୁ ରଚୟିତାର ପରିଚୟ ଦେଉଛନ୍ତି ଏବଂ ନିଜ ରଚନାର ମଧ୍ୟ ପରିଚୟ ଦେଉଛନ୍ତି। କେତେକ ମନୁଷ୍ୟ ଏପରି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ଆତ୍ମା ଅଟୁ ବୋଲି କ'ଣ ପ୍ରମାଣ ଅଛି? ବର୍ତ୍ତମାନ ଏହା ଉପରେ ବୁଝାଯାଉଛି। ଯେତେବେଳେ ଆମେ କହୁଛୁ ଯେ ଆମେ ଆତ୍ମା, ସେହି ପରମାତ୍ମାଙ୍କର ସନ୍ତାନ ଅଟୁ, ଏହା ହେଉଛି ନିଜକୁ ନିଜେ ପଚାରିବାର କଥା। ଆମେ ସାରା ଦିନରେ ଯେଉଁ ମୁଁ ମୁଁ ବୋଲି କହୁଛୁ, ତାହା କେଉଁ ଶକ୍ତି ଅଟେ ଏବଂ ପୁଣି ଯାହାଙ୍କୁ ଆମେ ୟାଦ କରୁଛୁ, ସିଏ ଆମର କିଏ? ଯେବେ କାହାକୁ ମନେ ପକାଯାଇଥାଏ, ତେବେ ନିଶ୍ଚିତ ଆମ ଆତ୍ମାମାନଙ୍କୁ ସେମାନଙ୍କ ପାଖରୁ କିଛି ଦରକାର ହୋଇଥାଏ। ପ୍ରତ୍ୟେକ ସମୟ ତାଙ୍କର ୟାଦ ରହିବା ଦ୍ୱାରା ହିଁ ଆମକୁ ତାଙ୍କ ଦ୍ୱାରା ପ୍ରାପ୍ତି ହେବ। ଦେଖ, ମନୁଷ୍ୟ ଯାହା କିଛି କରୁଛନ୍ତି, ନିଶ୍ଚିତ ତାଙ୍କ ମନରେ କୌଣସି ନା କୌଣସି ଶୁଭ ଇଚ୍ଛା ରହିଥାଏ। କାହାକୁ ସୁଖର, କାହାକୁ ଶାନ୍ତିର ଇଚ୍ଛା ରହିଥାଏ। ତେବେ ନିଶ୍ଚିତ ଯେବେ ଇଚ୍ଛା ଉତ୍ପନ୍ନ ହୋଇଥାଏ, ତେବେ ନିଶ୍ଚିତ କେହି ନେଲାବାଲା ଅଛି ଏବଂ ଯାହାଦ୍ୱାରା ସେହି ଇଚ୍ଛା ପୂର୍ଣ୍ଣ ହୋଇଥାଏ, ତେବେ ନିଶ୍ଚିତ ଦେଲାବାଲା କେହି ଅଛନ୍ତି। ସେଥିପାଇଁ ତ ତାଙ୍କୁ ମନେ ପକାଯାଇଥାଏ। ଏବେ ଏହି ରହସ୍ୟକୁ ପୂର୍ଣ୍ଣ ରୂପେ ବୁଝିବାକୁ ହେବ ଯେ ସିଏ କିଏ। ଏହି କଥା କହିଲା ବାଲା ଶକ୍ତି ମୁଁ ସ୍ୱୟଂ ଆତ୍ମା ଅଟେ, ଯାହାର ଆକାର ଜ୍ୟୋତିର୍ବିନ୍ଦୁ ସଦୃଶ। ଯେତେବେଳେ ମନୁଷ୍ୟ ସ୍ଥୂଳ ଶରୀର ଛାଡ଼ିଥାଏ, ତେବେ ତାହା ବାହାରି ଯାଇଥାଏ, ଯଦିଓ ଏହି ଆଖି ଦ୍ୱାରା ଦେଖାଯାଉ ନାହିଁ। ତେବେ ଏଥିରୁ ସିଦ୍ଧ ହେଉଛି ଯେ ତାର ସ୍ଥୂଳ ଆକାର ନାହିଁ, କିନ୍ତୁ ମନୁଷ୍ୟ ଅନୁଭବ ନିଶ୍ଚିତ କରିଥାନ୍ତି ଯେ ଆତ୍ମା ବାହାରିଗଲା। ତେବେ ଆମେ ତାକୁ ଆତ୍ମା ବୋଲି ହିଁ କହିବା। ଯେଉଁ ଆତ୍ମା ଜ୍ୟୋତି ସ୍ୱରୂପ ଅଟେ, ତେବେ ନିଶ୍ଚିତ ସେହି ଆତ୍ମାକୁ ସୃଷ୍ଟି କରିଲା ବାଲା ପରମାତ୍ମା ମଧ୍ୟ ସେହିଭଳି ରୂପ ହୋଇଥିବେ। ଯିଏ ଯେପରି ହୋଇଥିବ, ତାର ଜନ୍ମ ମଧ୍ୟ ସେହିପରି ହେବ। ପୁଣି ଆମେ ଆତ୍ମାମାନେ ସେହି ପରମାତ୍ମାକୁ କାହିଁକି କହୁଛୁ ଯେ ସିଏ ଆମ ସର୍ବ ଆତ୍ମାମାନଙ୍କ ଠାରୁ ପରମ ଅଟନ୍ତି? କାହିଁକି ନା ତାଙ୍କ ଉପରେ କୌଣସି ବି ମାୟାର ଲେପ ଛାପ ପଡ଼େ ନାହିଁ। ବାକି ଆମ ଆତ୍ମାମାନଙ୍କ ଉପରେ ମାୟାର ଲେପ ଛାପ ଅବଶ୍ୟ ଲାଗିଥାଏ, କାହିଁକି ନା ଆମେ ଜନ୍ମ ମରଣ ଚକ୍ରରେ ଆସୁଛୁ। ଏହା ହେଉଛି ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଫରକ। ଆଚ୍ଛା, ଓମ୍ ଶାନ୍ତି।